ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମକର ଲଗ୍ନ ବିଷୟରେ। ମକର ଲଗ୍ନର ଦ୍ୱାଦଶ ଭାବ ରବି ଗ୍ରହ ଶୁଭାଶୁଭ ଫଳାଫଳ ବିଷୟରେ ଜାଣିବା। ମେଷ ଲଗ୍ନ, ବୃଷ ଲଗ୍ନ, ମିଥୁନ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, କନ୍ୟା ଲଗ୍ନ, ତୁଳା ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ ବିଷୟରେ ଆଲୋଚନା ସରିଯାଇଛି। ଆଜି ଜାଣିବା ମକର ଲଗ୍ନ ବିଷୟରେ। ଦେଖନ୍ତୁ, ମକର ଲଗ୍ନରେ ରବି ହେଲା ମାରକ। ରବି ଗ୍ରହର 6, 8, 12 ଜାଗାରେ ଯଦି ରବି ଗ୍ରହ ରହିବେ, ତାହେଲେ ଆପଣଙ୍କୁ ବହୁତ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ। ଜାଣିଦେଲେ? ଏବେ ଜାଣିବା ମକର ଲଗ୍ନ ବିଷୟରେ। ଦେଖନ୍ତୁ, ଲଗ୍ନ ଲେଖା ହେଇଛି, ମକର ରାଶିରେ ଲଗ୍ନ ଅଛି। ତ ମକର ଲଗ୍ନ ବିଷୟରେ ଆଜି ଆଲୋଚନା କରିବା। ଲଗ୍ନରେ ରବି ଯଦି ରହିବେ, ତାହେଲେ ଆପଣଙ୍କୁ ଦେଖନ୍ତୁ, ଅଷ୍ଟମ ଭାବ 1, 2, 3, 4, 5, 6, 7, 8, ଅଷ୍ଟମ ଭାବ ଯାଇ ଯଦି ଲଗ୍ନରେ ରହିବେ, ତାହେଲେ ଶରୀର କ'ଣ ହେବ? ନରମ ଗରମ ରହିବ। ଯେଉଁ ସନ୍ତାନ ଜନ୍ମ ହେବ, 8 ବର୍ଷରୁ 12 ବର୍ଷ ତାଙ୍କ ଦେହ ଖରାପ ହେବ, ଆଉ ବିବାହ ବିଳମ୍ବ ହେବ, ପିତା ସହିତ ମତଭେଦ ହେବ। ଯଦି ସପ୍ତମ ଦୃଷ୍ଟି ରବିଙ୍କ ଉପରେ ପଡ଼ିଲା ଚନ୍ଦ୍ରଙ୍କ ଘରେ, ତାହେଲେ ପତ୍ନୀ ସହିତ ଆପଣଙ୍କର କିଛି ସମସ୍ୟା ଦେଖାଦେବ। ଜାଣିଦେଲେ ଲଗ୍ନର ବିଷୟରେ। ଏବେ ଜାଣିବା ଦ୍ୱିତୀୟ ଧନ କୁଟୁମ୍ବ ବାଣୀ। ଶନିଙ୍କ ଘରେ ରବି ଅଛନ୍ତି, ଶନିଙ୍କ ଘରେ ରବି ଅବସ୍ଥାନ କରୁଛନ୍ତି ଏବଂ ଅଷ୍ଟମ ଭାବ ଯଦି ଯାଇକି ଧନ ଘରେ ରହିଲେ କୁଟୁମ୍ବ ସୁଖ ମିଳିବ, କିନ୍ତୁ ଆପଣଙ୍କ ରାଇଟ୍ ଆଖି ଦୃଷ୍ଟି କମିପାରେ, ଦାନ୍ତର କୌଣସି ସମସ୍ୟା ଦେଖା ଦେଇପାରେ। ଜମି ଓ ଘର ତିଆରି କଲେ ବା କାମରେ ଲଗାଇଲେ ଆପଣଙ୍କୁ ଭଲ ଫାଇଦା ହେବ। ଅଚାନକ ଚୋରି ହେବାର ସମ୍ଭାବନା ଅଛି। ଯଦି ସପ୍ତମ ଦୃଷ୍ଟି ଦେଖନ୍ତୁ, 1, 2, 3, 4, 5, 6, 7 ସ୍ୱଗୃହ ଉପରେ ପଡ଼ିଲା, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ, ଅସୁବିଧା କିଛି ନାହିଁ। ଏବେ ଜାଣିବା ତୃତୀୟ ପରାକ୍ରମ। ତ କାହା ଘରେ ଅଛନ୍ତି? ବୃହସ୍ପତିଙ୍କ ଘରେ ରବି ଅବସ୍ଥାନ କରୁଛନ୍ତି, ମିତ୍ର ଘରେ ଅଛନ୍ତି। ଦୃଷ୍ଟି କୋଉଠି ଦେଲେ? ଏଠିକି ଦେବେ ଦୃଷ୍ଟି ବୁଧଙ୍କ ଘରେ। ଦେଖନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଅଷ୍ଟମ ଭାବ ଯଦି ଯାଇକରି ପରାକ୍ରମରେ ରହିବେ, ତାହେଲେ ଆପଣ ସ୍ୱାଭିମାନ, ପରାକ୍ରମୀ, ପରିଶ୍ରମ, ଉନ୍ନତି, ବିକାଶ କରିପାରିବେ। ଛୋଟ ଭାଇ ଦ୍ୱାରା ଲାଭ ହୋଇପାରେ। ନିଷ୍ଠା, ନିଜ ଇଚ୍ଛାରେ ବିବାହ କରିବେ, ପ୍ରଥମରେ ପୁତ୍ର ଲାଭ ହେବ। ସପ୍ତମ ଦୃଷ୍ଟି ଏଠି ପଡ଼ିଥିବାରୁ ଆପଣଙ୍କୁ ବହୁତ ସମସ୍ୟା ଦେଖା ଦେଇପାରେ। ଜାଣିଦେଲେ? ଏବେ ଜାଣିବା ଚତୁର୍ଥ। ଦେଖନ୍ତୁ, ଯଦି ଅଷ୍ଟମ ଭାବ ରବି ଯାଇକରି ଯଦି ଚତୁର୍ଥରେ ରହିଲେ, ତାହେଲେ ଆପଣଙ୍କୁ ଉଚ୍ଚରେ ରହିଲେ ରବି, ମାତାଙ୍କ ସୁଖ ମିଳିପାରେ। ଯଦି 10 ଇଞ୍ଚ ଡିଗ୍ରୀ ଭିତରେ ଯଦି ଥିବ, ମାତାଙ୍କର ସୁଖ ଆପଣଙ୍କୁ ମିଳିବ। 10 ଇଞ୍ଚ ଡିଗ୍ରୀରୁ ଅଧିକ ଯଦି ଦେଖିବେ, ଡିଗ୍ରୀ ଭାବ ପ୍ରଥମରେ ଦେଖିବେ, ଡିଗ୍ରୀ ଭାବ ଯଦି ଥିବ ଭଲ ଆପଣଙ୍କୁ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଦେଖିଦେଲେ, ଘର ଜମି କରିପାରେ, ସମସ୍ୟା କିଛି କିଛି ଆସିପାରେ, ମାନସିକ ସମସ୍ୟା ବି ହୋଇପାରେ। ସପ୍ତମ ଦୃଷ୍ଟି ଥିବା ଯୋଗୁଁ, ସପ୍ତମ ଦୃଷ୍ଟି କ'ଣ ଉପରେ ପଡ଼ିଲା? ତୁଳାର ଘରେ ପଡ଼ିଲା। ତ ସପ୍ତମ ଦୃଷ୍ଟି ଆପଣଙ୍କୁ ଯାନବାହନ ଉପରେ କୌଣସି ସମସ୍ୟା ଦେଖା ଦେଇପାରେ। ଜାଣିଦେଲେ? ଏବେ ଜାଣିବା ପଞ୍ଚମ ଭାବ ଦେଖିବା। ଦେଖନ୍ତୁ, ପଞ୍ଚମରେ ଯଦି ରବି ରହିଲେ, ଶୁକ୍ରଙ୍କ ଘରେ ରହିଲେ, ଶୁକ୍ରଙ୍କର ଘରେ ଥିବା ଯୋଗୁଁ ଯଦି ଶୁକ୍ର ପାଖାପାଖି ହେଇଥିବେ, ଦିଗ୍ବଳି ହେଇଥିବ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଆପଣ ସେୟାର ବଜାର ଉପରେ ଯଦି ପଇସା ଲଗେଇବେ, ତାହେଲେ ଆପଣ ନୁକସାନ ହେଇପାରେ।
ଆପଣଙ୍କର ସନ୍ତାନ ଉପରେ କୌଣସି ସମସ୍ୟା ବି ଦେଖାଦେବ। ଆପଣ ଯଦି ଗାୟତ୍ରୀ ଜପ କରିବେ, ଗାୟତ୍ରୀର ଉପାସନା ଯଦି କରିବେ, ଗାୟତ୍ରୀ ମନ୍ତ୍ର ବି ଜପିବେ, ତାହେଲେ ଆପଣଙ୍କୁ ଶୁଭଫଳ ମିଳିବ। ଆପଣଙ୍କୁ ବ୍ଲଡ଼ ପ୍ରେସର ବି ହୋଇପାରେ। ସପ୍ତମ ଦୃଷ୍ଟି ଦେଖନ୍ତୁ, 1 2 3 4 5 6 7 ମଙ୍ଗଳଙ୍କର ଘରେ ପଡ଼ିଲା, ତ ସପ୍ତମ ଦୃଷ୍ଟି ଆପଣଙ୍କୁ ଆୟୁ ହେବାରେ ଲାଭଦାୟକ ଦେବ, କୌଣସି ଅସୁବିଧା ନାହିଁ। ଜାଣିଦେଲେ। ଏବେ ଜାଣିବା ଷଷ୍ଠରେ ରବି ବୁଧଙ୍କ ଘରେ ଅଛନ୍ତି। ଅଷ୍ଟମ ଭାବ ଯଦି ଷଷ୍ଠରେ ରହିବେ ତାହେଲେ ମାତାର ସୁଖ ମିଳିବ, ଜ୍ଞାନୀ ହେବେ, ତେଜସ୍ୱୀ ହେବେ, ବୈବାହିକ ଜୀବନରେ ସୁଖମୟ ହେବ। ସପ୍ତମ ଦୃଷ୍ଟି ଦେଖନ୍ତୁ, 1 2 3 4 5 6 7 ବୃହସ୍ପତିଙ୍କର ଘରେ ପଡ଼ିଲା, ତ କିଛି କିଛି ସମସ୍ୟା ଆପଣଙ୍କୁ ହେଇପାରେ। ଯଦି ଉନ୍ନତି ଲଗ୍ନାଧିପତି ଯଦି ବଳବାନ ହୋଇଥିବ ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଲଗ୍ନାଧିପତି 6 8 ଯଦି ଲଗ୍ନରେ ଲଗ୍ନାଧିପତି ଯଦି ବଳବାନ ହେଇଥିବ, ଦିଗ୍ବଳୀ ହେଇଥିବ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଲଗ୍ନାଧିପତି ଦେଖନ୍ତୁ, ଲଗ୍ନରେ ଯଦି ବହୁତ ଶୁଭ ଗ୍ରହ ଥିବ ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ, ନହେଲେ ନେଗେଟିଭ ଧାରଣା ଆପଣଙ୍କୁ ପାଖରେ ରହିଯିବ। ଜାଣିଦେଲେ। ଏବେ ଜାଣିବା ସପ୍ତମ ରବି। ସପ୍ତମରେ ରବି ଚନ୍ଦ୍ରଙ୍କର ଘରେ ଅଛନ୍ତି, ମିତ୍ର ଘରେ ଅଛନ୍ତି। ଅଷ୍ଟମ ଭାବ ଯଦି ସପ୍ତମରେ ରହିବେ ତାହେଲେ ପତ୍ନୀ ସହିତ ଝଗଡ଼ା ମତଭେଦ ହୋଇପାରେ। ଆପଣ ଡକ୍ଟର ହେଇପାରିବେ, ବୈଦ୍ୟ ଆୟୁର୍ବେଦିକ ବୈଦ୍ୟ ହେଇପାରିବେ, କୌଣସି ପାର୍ଟନର ସହିତ ମିଶିକିରି କାମ କରିପାରିବେ। ଆପଣଙ୍କ ସପ୍ତମ ଦୃଷ୍ଟି ପଡ଼ିଥିବାରୁ ଯଦି ଦୁଇ ଜଣ ମିଶିକି ଯଦି କୌଣସି କାର୍ଯ୍ୟ କରିବେ ତାହେଲେ ବେଳେବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ହୋଇପାରେ। କାହିଁକି ଲଗ୍ନ ଉପରେ ପଡ଼ିଲା ଦୃଷ୍ଟି, ସେଥିପାଇଁ ଆପଣଙ୍କୁ ବହୁତ ସମସ୍ୟା ଦେଖାଦେବ। ଜାଣିଦେଲେ। ଏବେ ଜାଣିବା, ଦେଖନ୍ତୁ, ଯଦି ଅଷ୍ଟମ ଭାବ ଯଦି ଅଷ୍ଟମରେ ରହିଲେ, ରବି ଯଦି ସ୍ୱଗୃହୀ ହେଲେ, ନିଜ ଘରେ ରହିଲେ, ତାହେଲେ ଆପଣଙ୍କୁ ଅଚାନକ ଧନ ଲାଭ ହେଇପାରେ, ବିଜନେସରେ ଆୟ ହେବ, କିନ୍ତୁ କୌଣସି କାର୍ଯ୍ୟରେ ବି ଆପଣ ବ୍ୟୟ କରିଦେବେ, ପିତା ସହିତ ମତଭେଦ ହେବ। ସପ୍ତମ ଦୃଷ୍ଟି ଦେଖନ୍ତୁ, 1 2 3 4 5 6 7, କୁଟୁମ୍ବ ସହିତ ବି ଆପଣଙ୍କର କୌଣସି ସମସ୍ୟା, ମତଭେଦ, ଝଗଡ଼ା ଦେଖାଦେବ। ଜାଣିଦେଲେ। ଏବେ ଜାଣିବା ନବମ ଭାବ। ଅଷ୍ଟମ ଭାବ ଯଦି ନବମରେ ରହିଲେ ତାହେଲେ ବି ଆପଣ ଜାଣିବେ ବୁଧଙ୍କର ଘରେ ରହିଲେ, ବୁଧଙ୍କ ଘରେ ରବି ଥିବା ଯୋଗୁଁ ମାତା ପିତା ସୁଖ, ସମ୍ମାନ, ମାନ ସମ୍ମାନ, ଧାର୍ମିକ କାର୍ଯ୍ୟରେ ଲାଭ ହେବେ। ଧାର୍ମିକ କାର୍ଯ୍ୟରେ ଆପଣ ଲାଭବାନ ହେବେ। ଜାଣିଦେଲେ। ପିତା ସହିତ ବି ମତଭେଦ କିଛି ନା କିଛି ଆପଣଙ୍କୁ ହେଇପାରେ। ସପ୍ତମ ଦୃଷ୍ଟି ଦେଖନ୍ତୁ, 1 2 3 4 5 6 7, ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ପଡ଼ିଲା, ତାହେଲେ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ମତଭେଦ କିଛି ସମସ୍ୟା ଦେଖାଦେବ। ଜାଣିଦେଲେ। ଏବେ ଜାଣିବା ଦଶମ ଭାବ। ଅଷ୍ଟମ ଭାବ ଯଦି ଦଶମରେ ରହିଲେ, ଅଷ୍ଟମ ଭାବ ଯଦି ଦଶମରେ ରହିଲେ ତାହେଲେ ଆପଣଙ୍କୁ ନୀଚ ରାଶିରେ ରହିଲେ, ଯଦି 10 ଇଞ୍ଚ ଡିଗ୍ରୀ ଭିତରେ ଯଦି ରହିବେ ତାହେଲେ ଆପଣଙ୍କୁ ବହୁତ ସମ୍ମୁଖୀନ ହେବାକୁ ପଡ଼ିବ। 10 ଇଞ୍ଚ ଡିଗ୍ରୀରୁ ଅଧିକ ରହିଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଦେଖନ୍ତୁ, ବ୍ୟବସାୟରେ କ୍ଷତି ହେବ, ସନ୍ତାନ ଉପରେ କୌଣସି ସମସ୍ୟା ଦେଖାଦେବ, ସୁଖ ମିଳିପାରେ, କିନ୍ତୁ କୁଟୁମ୍ବ ସହିତ ମତଭେଦ ବି ହେଇପାରେ। ସପ୍ତମ ଦୃଷ୍ଟି ଉଚ୍ଚରେ ପଡ଼ିଲା, ସପ୍ତମ ଦୃଷ୍ଟି ମେଷର ଘରେ ପଡ଼ିଲା, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଯଦି କରିବେ ଆପଣ ପାଇଁ ଭଲ ରହିବ। ଦେଖନ୍ତୁ, ଆପଣ ଚାର୍ଟାର୍ଡ ଆକାଉଣ୍ଟ ଯଦି ହେବେ ତାହେଲେ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଯଦି ଅଷ୍ଟମ ଭାବ ଯଦି ଲାଭ ସ୍ଥାନରେ ରହିଲେ ଏକାଦଶରେ, ଆପଣଙ୍କୁ ଯାନବାହନ ସୁଖ ମିଳିବ, ଆପଣଙ୍କ ବାଣୀ କଥାବାର୍ତ୍ତା ଉଗ୍ର ହେବ ଆଉ ସନ୍ତାନ ବିଳମ୍ବରେ ବି ହେଇପାରେ। ସନ୍ତାନ ବିଳମ୍ବରେ ହୋଇପାରେ। ସପ୍ତମ ଦୃଷ୍ଟି ଦେଖନ୍ତୁ, 1, 2, 3, 4, 5, 6, 7 ଶୁକ୍ରଙ୍କର ଗଲା। ଶୁକ୍ର ଯଦି ବଳବନ୍ତ ହେଇଥିବେ ତାହେଲେ ଶୁଭ ଫଳ ମିଳିବ। ଯଦି ଶୁକ୍ର ନିଚସ୍ଥ ହେଇଥିବେ, ଦିଗ୍ବଳି ହେଇନଥିବେ, ତାହେଲେ ଆପଣଙ୍କୁ ନେଗେଟିଭ ଧାରଣା ଆପଣଙ୍କ ପାଖରେ ରହିବ। ଜାଣିଦେଲେ। ଏବେ ଜାଣିବା ଦ୍ୱାଦଶ ଭାବ। ଦ୍ୱାଦଶ ଭାବରେ ଯଦି ରବି ଅବସ୍ଥାନ କରିଲେ, ଭୁଆସୁନୀ ଘରେ ଅଛନ୍ତି, ଯଦି ଅଷ୍ଟମ ଭାବ ଯଦି ଦ୍ୱାଦଶରେ ରହିଲେ, ବ୍ୟୟରେ ରହିଲେ, ଶରୀର ଆପଣଙ୍କ ନରମ ଗରମ ହେଇପାରେ। ବ୍ୟବସାୟ, ଜମି, ଘର, ଟଙ୍କା ଏ ବିଷୟରେ ଆପଣଙ୍କୁ ଶୁଭ ଫଳ ମିଳିବ। ସପ୍ତମ ଦୃଷ୍ଟି 1, 2, 3, 4, 5, 6, 7 ବୁଧଙ୍କର ଘରେ ପଡ଼ିଲା, ମିଥୁନ ଘରେ, ଆପଣ କୋର୍ଟ କଚେରୀରେ ଲାଭବାନ ହେବେ, କିନ୍ତୁ ତା ଦ୍ୱାରା ବ୍ୟୟ ହେଇଯିବ। କାହିଁକି? ମିତ୍ର ଘରେ ରବି ରହିଲେ, ଦ୍ୱାଦଶ ଘରେ, ଦ୍ୱାଦଶ ସ୍ଥାନ ହେଲା ବ୍ୟୟ ସ୍ଥାନ। ଜାଣିଦେଲେ। ନମସ୍କାର, ଜୟ ଜଗନ୍ନାଥ।